ଢାକାରେ ଭୟଙ୍କର ପ୍ଲେନ୍ କ୍ରାସ୍। ସ୍କୁଲ ଉପରେ ଖସିପଡ଼ିଲା ବାଂଲାଦେଶ ବାୟୁସେନାର ଟ୍ରେନିଂ ଏୟାରକ୍ରାଫ୍ଟ। ଜଣେ ମୃତ, ଏକାଧିକ ଆହତ ହୋଇଥିବା ସୂଚନା। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ରେସ୍କ୍ୟୁ ଅପରେସନ। ଦୁର୍ଘଟଣା ପରେ ପ୍ରବଳ ନିଆଁ ସହ ଧୂଆଁମୟ ହୋଇଗଲା ଅଞ୍ଚଳ। 2 ଦିନ ପରେ ବି ରହସ୍ୟ ଘେରରେ ବଳଙ୍ଗା ନିଆଁ। କିଏ ଏବଂ କାହିଁକି ନାବାଳିକାଙ୍କୁ ଜାଳିଦେଲା, ମିଳିନି ସୁରାଗ। ଘଟଣାସ୍ଥଳରୁ ରୂପା ମୁଦି ମିଳିବା ପରେ ସସ୍ପେନ୍ସ। ସମ୍ପର୍କୀୟଙ୍କୁ ସ୍କାନରରେ ରଖି ପୋଲିସର ତନାଘନା। ପ୍ରମାଣ ଖୋଜୁଛି ଫରେନ୍ସିକ୍ ଟିମ୍। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଘଟଣାରେ ତନାଘନା। ପଞ୍ଚମ ଦିନରେ କ୍ୟାମ୍ପସରେ କ୍ରାଇମବ୍ରାଞ୍ଚ ଟିମ୍। ଭାରପ୍ରାପ୍ତ ଅଧ୍ୟାପକ ଏବଂ କିଛି କର୍ମଚାରୀଙ୍କୁ ଦୁଇ ଜଣିଆ ଟିମ୍ର ପଚରାଉଚରା। ଗ୍ରାଉଣ୍ଡରୁ ତଥ୍ୟ ପ୍ରମାଣ ଯୋଗାଡୁଛି ଟିମ୍। ଦୁଷ୍କର୍ମ ଅଭିଯୋଗରେ ଛାତ୍ର କଂଗ୍ରେସ ସଭାପତି ଉଦିତ ପ୍ରଧାନ ଗିରଫ ହେବା ପରେ ନିଲମ୍ବିତ। ସସ୍ପେଣ୍ଡ କଲେ ଏନ୍ଏସ୍ୟୁଆଇ ସଭାପତି। ବିଜେପି ଯୁବମୋର୍ଚ୍ଚା ସଭାପତି ଅଭିଳାଷ ପଣ୍ଡାଙ୍କ ଦାବି, ନୈତିକତା ଦୃଷ୍ଟିରୁ ଭକ୍ତ ଦାସ ପଦ ଛାଡ଼ନ୍ତୁ। ଲୋୟର ପିଏମ୍ଜିରେ ଏବିଭିପି ପକ୍ଷରୁ ବିକ୍ଷୋଭ। ଧବଳେଶ୍ୱର ମହାବିଦ୍ୟାଳୟ ଅଧ୍ୟକ୍ଷଙ୍କ ନାଁରେ ନିର୍ଯାତନା ଅଭିଯୋଗ ଆଣିଲେ ଅଧ୍ୟାପିକା। ଅଭିଯୋଗକୁ ମିଛ କହିଲେ ପ୍ରିନ୍ସିପାଲ। ସମସ୍ତ ତଦନ୍ତକୁ ସାମ୍ନା କରିବାକୁ ପ୍ରସ୍ତୁତ। ନ୍ୟାୟ ନ ମିଳିଲେ ଆତ୍ମାହୁତି ପାଇଁ ଅଧ୍ୟକ୍ଷଙ୍କ ଚେତାବନୀ। ଟ୍ରକ୍କୁ ପଛରୁ ପିଟିଲା ବସ୍, 18 ଯାତ୍ରୀ ଗୁରୁତର। ଭଦ୍ରକ ଗ୍ରାମାଞ୍ଚଳ ଥାନା ନଳାଙ୍ଗ ନିକଟରେ ଦୁର୍ଘଟଣା। ବସ୍ର ସାମ୍ନାପଟ ଚୁରମାର। ସେପଟେ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥର ତୁଳସୀ ଚୌରା ନିକଟରେ ଦୁର୍ଘଟଣା। ଅଗ୍ନିଶମ ଗାଡ଼ି ସହ ଧକ୍କାରେ ଜଣେ ଛାତ୍ର ମୃତ। ସଂସଦ ଅଧିବେଶନ ଆରମ୍ଭରୁ ହଟ୍ଟଗୋଳ। ଗୃହ ବାରମ୍ବାର ମୁଲତବୀ। ଅଧିବେଶନ ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମ୍ବୋଧନ। କହିଲେ, ଏଥର ବିଜୟ ଉତ୍ସବର ଅଧିବେଶନ। ଅପରେସନ ସିନ୍ଦୁର ସଫଳତା ଏବଂ ମହାକାଶରେ ତ୍ରିରଙ୍ଗା ଉଡ଼ିବା ଗୌରବପୂର୍ଣ୍ଣ ଘଟଣା।